ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା, ବିଜୁ ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ। ଆଜି ଏହି ଶାରଦୀୟ ଦୁର୍ଗା ପୂଜା ଅଭିନନ୍ଦନ ଜଣାଉଛି ସମସ୍ତ ଭୋଗରାଇ ବାସୀ, ବାଲେଶ୍ୱରବାସୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମାଆଙ୍କ ଦୁର୍ଗା ପୂଜା ଯେଉଁ ଅଭିନନ୍ଦନ ପୁଣି ଥରେ ଜଣାଉଛି। ଏବଂ ଯେଉଁ ସରକାରୀ ଗାଇଡ଼ଲାଇନ୍ସ, ଯେଉଁ କରୋନାରୁ ଆମେ ମୁକ୍ତି ପାଇବା, ସେଇ ଗାଇଡ଼ଲାଇନ୍ସକୁ ନିହାତି ଆମେ ମାନି ଆମେ ଦୁର୍ଗା ପୂଜା ମଣ୍ଡପରେ ଘୁରିବୁ କି ବୁଲିବୁ। ଏବଂ ଆଗାମୀ ଦିନରେ କେମିତିକା କରୋନାକୁ ଆମେ ଜୟ କରିବୁ, ସମସ୍ତ ଜନତାବାସୀଙ୍କୁ ମୋର ଅନୁରୋଧ, ଆମେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନାରେ ତାଙ୍କୁ ପ୍ରାର୍ଥନା କରିବୁ ଯେ ମା ଏଇ କରୋନାକୁ କେମିତିକା ଦୂରେଇ ନେବ ଏବଂ ଆମ ସମସ୍ତଙ୍କର ଜୀବନଯାପନକୁ ସେଇ ସୁଖମୟରେ ଫେରେଇ ଆଣିବ। ଏତିକି ମୁଁ କହୁଛି। ନମସ୍କାର।